ଚଡ଼ିର ଏଇ ଟିପ୍ସ ଗୁଡ଼ିକ ଦେଖନ୍ତୁ, ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ନେଇକି ଆସିଛି, ଯାହାକି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି, ଧରନ୍ତୁ ଆପଣମାନେ ରାତିର ଖାଉ ଖାଉ କିଛି ଖାଦ୍ୟ ବଳିଗଲା, ତ ଆପଣମାନେ କ'ଣ କରନ୍ତି? ରୋଷେଇ ଘରେ ରଖିଦିଅନ୍ତି। ଆଉ ରୋଷେଇ ଘରେ ରଖିଲେ କ'ଣ ହୁଏ ନା, ରାତିରେ ଆପଣମାନେ ଲାଇଟ୍ ବନ୍ଦ କରିକି ଶୁଅନ୍ତି। ଫଳରେ କ'ଣ ହୁଏ ନା, ଅସରପା, ଚୁଟିଆ ମୂଷା ଖାଦ୍ୟ ଉପରେ ଚଢ଼ିଯାଆନ୍ତି। ଖାଦ୍ୟ ଉପରେ ଯେମିତି ଅସରପା, ଚୁଟିଆ ମୂଷା ଚଢ଼ିବେନି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ଧରନ୍ତୁ ଆପଣମାନେ ଖାଦ୍ୟ ରଖୁଛନ୍ତି, ତ ସେଇଠି କ'ଣ କରିବେ ଆପଣମାନେ? ସେଇ ଚୁଲା ଉପରେ ରଖିଦେବେ ଆପଣମାନେ କର୍ପୂର। ଆପଣ ଯେ ଲୁଗାରେ ୟୁଜ୍ କରନ୍ତି, ଭଲ ଲୁଗାରେ ସେ କର୍ପୂର ରଖିଦେବେ। କର୍ପୂରର ବାସ୍ନା ଯୋଗୁଁ କ'ଣ ହେବ ନା, ଆପଣଙ୍କର ଖାଦ୍ୟ ଉପରେ ବା ଆପଣଙ୍କର ଗ୍ୟାସ୍ ଚୁଲା ଉପରେ ଟୋଟାଲି ଚଢ଼ିବନି। ଯଦି ଆପଣଙ୍କ ପାଖରେ କର୍ପୂର ନାହିଁ, ତ ଆପଣମାନେ କ'ଣ କରିବେ? ପିଆଜକୁ ଫାଳେ କାଟି ନେବେ। ପିଆଜ ଯେଉଁ ରସଟା, ତ କ'ଣ କରିବେ? ସେଇ ଗ୍ୟାସ୍ ଚୁଲାରେ ଘଷି ନେବେ। ଘଷି ନେବେ, କ'ଣ ହେବ ନା, ଆପଣଙ୍କର ଯେଉଁ ପିଆଜ ରସର ଯେଉଁ କଡ଼ା ବାସ୍ନା ଫଳରେ କ'ଣ ହେବ ନା, ଚୁଟିଆ, ଅସରପା, ମୂଷା ଟୋଟାଲି ଆପଣଙ୍କର ଖାଦ୍ୟ ଉପରେ ଚଢ଼ିବେ ନାହିଁ। ଆପଣଙ୍କର ଖାଦ୍ୟ ପୁରା ସୁରକ୍ଷିତ ହେଇକି ରହିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଧରନ୍ତୁ ଆପଣମାନେ ତରକାରୀ ରାନ୍ଧୁଛନ୍ତି ଚଟୁରେ କିମ୍ବା ଖୁସୁଣିରେ, ଆଉ ତରକାରୀ ନାଡ଼ି ସାରିଲା ପରେ କ'ଣ କରନ୍ତି ନା, ସେଇ ଚଟୁକୁ ଆପଣମାନେ ସେଇ ଗ୍ୟାସ୍ ଚୁଲା ଉପରେ ରଖନ୍ତି। କ'ଣ ହୁଏ ନା, ସେଇ ଗ୍ୟାସ୍ ଚୁଲାଟା ଅପରିଷ୍କାର ହୁଏ, ଯାହାଫଳରେ କି ପର ମୁହୂର୍ତ୍ତରେ ତାକୁ ପୋଛିବାକୁ ପଡ଼େ, ଯାହାକି ଆପଣଙ୍କର କାମ ବଢ଼ିଯାଏ। ତ ଯେତେବେଳେ ବି ଆପଣମାନେ ଚଟୁରେ କିମ୍ବା ଖୁସୁଣିରେ ତରକାରୀ ରାନ୍ଧୁଛନ୍ତି, ତ କ'ଣ କରିବେ? ଏଇଭଳିଆ ଦେଖନ୍ତୁ ସିଲଭର ପ୍ଲେଟ୍, ୟାକୁ ମୁଁ ଟୋଟାଲି ୟୁଜ୍ କରେନି, କିନ୍ତୁ ଏଇସବୁ କାମରେ ମୁଁ ୟୁଜ୍ କରେ। ୟାକୁ ନ ଫୋପାଡ଼ିକି ଆକୁ କ'ଣ କରିବା, ଏଇସବୁ କାମରେ ୟୁଜ୍ କଲେ କ'ଣ ହେବ? ଆପଣଙ୍କର କାମ ବହୁତ ସହଜ ଆଉ ବହୁତ ଇଜି ହେଇଯିବ। ଦେଖନ୍ତୁ, ଟୋଟାଲି ଆପଣଙ୍କର ଗ୍ୟାସ୍ ଚୁଲା ଉପରେ କ'ଣ ହେବ? ତରକାରୀ ଲାଗିବ ନାହିଁ, ସେଇ ପ୍ଲେଟ୍ର ହିଁ ଲାଗିବ। ଆଉ ଆପଣଙ୍କର ଗ୍ୟାସ୍ ଚୁଲା କ'ଣ ହେବ? ଟୋଟାଲି ଅପରିଷ୍କାର ହେବନି। ଯଦି ଛୋଟ ଛୋଟ ଟିକେ ବୁଦ୍ଧି ଖଟେଇକି କାମ କରିବା ନା, କାମ ବହୁତ କ'ଣ ହେବ? ସହଜ ଆଉ ବହୁତ ସରଳ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ତ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଦେଖନ୍ତୁ ଚୁଡ଼ିକୁ ନେଇକି। ଏଇ ଚୁଡ଼ିକୁ ଆମେ ଗୋଟେ ସୁନ୍ଦର ସା କାମ ଲଗାଇବା, ଯାହାକି ଆପଣଙ୍କର କିଚେନ୍ କାଉଣ୍ଟର ଗୋଟେ ସୁନ୍ଦର ଅର୍ଗାନାଇଜ୍ ହେଇକି ଦେଖାଯିବ। ଦେଖନ୍ତୁ, ଏଇଭଳିଆ ଚୁଡ଼ି ଗୋଟେ ନେଇଛି। ତାକୁ ଆପଣମାନେ କ'ଣ କରିବେ? ଟିକେ ଡବଲ୍ ଟେପ୍ ନେବେ। ମୁଁ ଅଲରେଡ଼ି କାନ୍ଥରେ ଡବଲ୍ ଟେପ୍ ଦେଖନ୍ତୁ ଲଗେଇ ଦେଇଛି। ତାକୁ କ'ଣ କରିବେ? ଏଇ ଚୁଡ଼ିକୁ କାନ୍ଥରେ ଡବଲ୍ ଟେପ୍ର ଆପଣମାନେ ଚିଟକାଇ ଦେବେ। ତାପରେ କ'ଣ କରିବେ? ଦେଖନ୍ତୁ, ଏଇଭଳିଆ ଚା ଛଙ୍କା ହେଉ କି ଆପଣମାନଙ୍କର ଚଟୁ ହେଉ, ଯେକୌଣସି ଜିନିଷ ଆପଣମାନେ କ'ଣ କରିବେ? ଏଇଠି ରଖିପାରିବେ। ଫଳରେ କ'ଣ ହେବ ନା, ଆପଣଙ୍କର କିଚେନ୍ ଗୋଟେ ସୁନ୍ଦର ଅର୍ଗାନାଇଜ୍ ହେଇକି ଦେଖାଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏମିତି ପଡ଼ି ରହିଥିବା ସାର୍ଟକୁ ନେଇକି, ବଟମ୍ ସାର୍ଟକୁ ନେଇକି ୟାକୁ ମଧ୍ୟ ଗୋଟେ ସୁନ୍ଦର ସା କାମରେ ଲଗେଇବା, ଯାହାକି ଆପଣଙ୍କର ୱେଷ୍ଟ ଜିନିଷ ପୁଣି ରିୟୁଜ୍ ହେଇପାରିବ। ଦେଖନ୍ତୁ, ମୁଁ ଏଠି ସାର୍ଟ ନେଇଛି। ତାପରେ ମୁଁ କ'ଣ କରୁଛୁ? ଏଠି ମୁଁ ଦେଖନ୍ତୁ ବ୍ଲାଙ୍କେଟ୍ ନେଇଛି। ଏବେ ତ ଶୀତ ଚାଲିଗଲା, ଖରା ଆସିଗଲା। ବ୍ଲାଙ୍କେଟ୍ ରଖିବାର ଦାୟିତ୍ୱ ସବୁ ଗୃହିଣୀମାନଙ୍କର। ଆଉ ଆପଣମାନେ ଯଦି ଏମିତି ଫାଙ୍କାରେ ବ୍ଲାଙ୍କେଟ୍ ରଖିଥିବେ, ଯେତେ ଆପଣମାନେ କବର୍ଡ଼ ରଖନ୍ତୁ, କ'ଣ ହୁଏ ନା ଦେଖିଥିବେ ଅନ୍ଧୁ ହେଇଯାଏ ଆଉ ଧୂଳି ମଳି ହେଇଯାଏ। ଏ ବର୍ଷେ ପରେ ଖୋଲାଯିବ। ଆଉ ଖୋଲିଲା ବେଳେ କ'ଣ କରିବେ ଆପଣମାନେ ଦେଖିଥିବେ, ଆଉ ଥରେ ତାକୁ ସଫା କରିବେ, ତାପରେ ୟୁଜ୍ କରିବେ। କିନ୍ତୁ ଥରେ ଆପଣମାନେ କ'ଣ କରିବେ? ଏଇଭଳିଆ ଆପଣଙ୍କର ସାର୍ଟରେ ଦେଖନ୍ତୁ, ଏଇଭଳିଆ ବଟମ୍ ଲଗା ସାର୍ଟରେ ଆପଣଙ୍କର ଛିଡ଼ି ଯାଇଥିବ। ଆପଣମାନେ କ'ଣ କରନ୍ତି? ଏମିତି ପଡ଼ି ପଡ଼ି ରହେ, କାହାକୁ ଦାନ କରନ୍ତି କି ଏମିତି ଫୋପାଡ଼ି ଦିଅନ୍ତି। ୟାକୁ ନ ଫୋପାଡ଼ିକି ଆପଣମାନେ କ'ଣ କରିବେ? ଏଇସବୁ କାମରେ ୟୁଜ୍ କରିବେ। ଦେଖିବେ ଆପଣଙ୍କର କ'ଣ ହେବ ନା, ବ୍ଲାଙ୍କେଟ୍ ପୁରା କ'ଣ ହେବ? ପୁରା ସୁରକ୍ଷିତ ହେଇକି ରହିବ। ଟୋଟାଲି ସେଥିରେ ମଳି, ଧୂଳି କି ଅନ୍ଧୁ ହେବ ନାହିଁ। ଆର ବର୍ଷ ଆପଣମାନେ ଖୋଲିବେ ଆଉ କ'ଣ କରିବେ ନା, ୟୁଜ୍ କରିବେ ଡାଇରେକ୍ଟ, ଆପଣଙ୍କୁ ସଫା କରିବାକୁ ଆଉ ପଡ଼ିବ ନାହିଁ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ? ବଟମ୍ ମାରିନେବେ। ଦେଖନ୍ତୁ, ସବୁ ବଟମ୍ ମାରିନେଲି। ତାପରେ କ'ଣ କରିବେ? ଦେଖନ୍ତୁ, ଭଲ ଭାବରେ ଟିକେ ତାକୁ କ'ଣ କରିବା? ପୂରେଇ ନେବା। ତାପରେ କ'ଣ କରିବା? ଏଟାକୁ କ'ଣ କରିବା? ଏଇ ହାତକୁ ଦେଖନ୍ତୁ ଏଇ କଲର୍ ଭିତରେ ପୂରେଇ ନେବା। ଦେଖନ୍ତୁ, ପୁରା କଭର୍ ହେଇକି ରହିଲା। ଟୋଟାଲି ଆପଣଙ୍କର ବ୍ଲାଙ୍କେଟ୍ ଦେଖାଯିବ ନାହିଁ। ଦେଖନ୍ତୁ, ଏଇଭଳିଆ କ'ଣ କରିବା? ପୂରେଇ ନେବା। ଦେଖନ୍ତୁ, ଟୋଟାଲି ବ୍ଲାଙ୍କେଟ୍ ଆପଣଙ୍କର ଦେଖାଯାଉ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ପୁରା ସେଭ୍ ହେଇକି ରହିଲା ଆପଣଙ୍କର ବ୍ଲାଙ୍କେଟ୍। ତାପରେ ଏପଟଟା କ'ଣ କରିବା? ଛୁଞ୍ଚି ସୂତା ହେଉ କି ଆପଣଙ୍କର ସେଫ୍ଟିନ୍ ହେଉ, କ'ଣ କରିବେ? ଗୋଟେ ଲଗାଇଦେବେ। ଫଳରେ କ'ଣ ହେବ? ଟୋଟାଲି ଆପଣଙ୍କର ବ୍ଲାଙ୍କେଟ୍ ବାହାରେ ରହିବନି, ପୁରା ଏଇ ସାର୍ଟ ଭିତରେ ରହିବ। ଫଳରେ ଆପଣଙ୍କର ବ୍ଲାଙ୍କେଟ୍ ଧୂଳି ମଳି ଅନ୍ଧୁ ହେବନି। ଆର ବର୍ଷ ଆରାମସେ ଖୋଲିବେ ଆଉ ଡାଇରେକ୍ଟ ୟୁଜ୍ କରିବେ, ଆଉ ଆପଣଙ୍କୁ ଧୋଇବାକୁ ପଡ଼ିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ହେଲ୍ପ କରିବ ଯଦି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଚଡ଼ିକୁ ନେଇକି, ୟୁଜଲେସ୍ ଚଡ଼ିକୁ ନେଇକି ଆମେ ପୁଣି ୟାକୁ ରିୟୁଜ୍ କରିବା। ଦେଖନ୍ତୁ, ଏଇଟା ମୋର ଫାଟି ଯାଇଛି। ଫଟା ଜିନିଷ ବା ଛିଣ୍ଡା ଜିନିଷ ପିନ୍ଧିବା କଥା ନୁହେଁ, ଯାହାକି ଦରିଦ୍ର ମାଡ଼ି ବସାଏ। ତାକୁ ଆମେ ନ ପିନ୍ଧିକି ଗୋଟେ ପୁଣି ତାକୁ ରିୟୁଜ୍ କରିବା। ଏହାର ରବରଟାକୁ ଆମେ କ'ଣ କରିବା? ଅନ୍ୟ ଜାଗାରେ ୟୁଜ୍ କରିପାରିବା। ଧରନ୍ତୁ ଆପଣଙ୍କ ଟ୍ରାକ୍ ସୁଟ୍ରେ ରବର ଢିଲା ହେଇଯାଇଛି, ଆକୁ ମଧ୍ୟ କ'ଣ କରିବେ? ୟୁଜ୍ କରିବେ। ତା ସହିତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ସୁନ୍ଦର ସା କାମ ଲଗେଇବି, ଯାହାକି ଆପଣମାନେ ଦେଖିଲା ମାତ୍ରେ ନିହାତି ରୂପେ କରିବାକୁ ଇଚ୍ଛା କରିବେ। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ଆପଣଙ୍କର ଘର ପୋଛା ଯେ ପାଣି ସବୁ ହେଇଗଲେ କ'ଣ କରନ୍ତି? ପାଣିକୁ ଏଥିରେ ଆପଣମାନେ ବାହାର କରନ୍ତି, ତାପରେ କ'ଣ ହୁଏ? ଏମିତି ରହିଥାଏ। ତ ଆପଣମାନେ କ'ଣ କରିବେ? ଏଇ ଚଡ଼ିକୁ, ୟୁଜଲେସ୍ ଚଡ଼ିକୁ ଆପଣମାନେ କ'ଣ କରିବେ? ଏଇଥିରେ ପୂରେଇ ଦେବେ। ଆପଣଙ୍କର ଆରାମସେ ଦେଖନ୍ତୁ ଘର ପୋଛା ରେଡ଼ି ହେଇଗଲା। ଆରାମସେ ଆପଣମାନେ କ'ଣ କରିବେ? ଘର ପୋଛି ପାରିବେ। ଘର ପୋଛା ଧରନ୍ତୁ ଆପଣମାନେ ଆଣିବେ ନିହାତି 100, 150, 200 ଟଙ୍କା, କିନ୍ତୁ ଜିରୋ କଷ୍ଟରେ ଦେଖନ୍ତୁ ଆପଣଙ୍କର ଘର ପୋଛା ପୁରା ରେଡ଼ି। ଏଠି ମୁଁ ପାଣି ୟୁଜ୍ କରୁନାହିଁ, ପାଣି ୟୁଜ୍ କରିକି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଏଇ ଚଡ଼ିରେ ମୁଁ ପୁଣି ଆହୁରି 2ଟା ୟୁଜ୍ ଆପଣଙ୍କୁ ବତେଇବି, ସେଥିପାଇଁ ମୁଁ ପାଣିରେ ୟୁଜ୍ କରୁନାହିଁ। ଦେଖନ୍ତୁ, ସେକେଣ୍ଡ ଚଡ଼ିକୁ ନେଇକି ଆମେ କ'ଣ କରିବା? ଫାଷ୍ଟ କ'ଣ କରିବା? ଛୁଞ୍ଚି ସୂତାରେ ଫାଷ୍ଟ କ'ଣ କରିବା? ଚଡ଼ିକୁ ଓଲଟେଇ ନେବା। ଦେଖନ୍ତୁ, ଓଲଟେଇ ନେଇଛି। ତାପରେ କ'ଣ କରିବା? ଛୁଞ୍ଚି ସୂତାରେ ତାକୁ କ'ଣ କରିବା? ସିଲେଇ କରିଦେବା। ପୁରା ସିଧା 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 କି କ'ଣ କରିବା? ତାକୁ ଆମେ ସିଲେଇ କରିନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛୁ ସେଇଭଳି ଭାବରେ ଆପଣମାନେ କ'ଣ କରିବେ? ଛୁଞ୍ଚି ସୂତାରେ ଏମୁଣ୍ଡରୁ ସେମୁଣ୍ଡ ପୁରା ସିଲେଇ କରିନେବେ। ଦେଖନ୍ତୁ, ଫାଷ୍ଟ କ'ଣ କରୁଛୁ? ଟିକେ ବାନ୍ଧି ନେଉଛୁ ଫାଷ୍ଟ ସିଲେଇଟା। ତାପରେ କ'ଣ କରିବା? ଏପଟ ପୁରା ସିଧାକି ଛୁଞ୍ଚି ସୂତାରେ ଆମେ କ'ଣ କରିବା? ସିଲେଇ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏମୁଣ୍ଡରୁ ସେମୁଣ୍ଡକୁ ସିଲେଇ କରିନେଲି। ତାପରେ କ'ଣ କରିବା? ଓଲଟେଇ ନେବା। ଏଇଭଳି ଭାବରେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସୁନ୍ଦର ସା ଥଳି ପ୍ରସ୍ତୁତ ହେଇଗଲା। ୟାକୁ ମୁଁ କେଉଁ କାମରେ ୟୁଜ୍ କରୁଛୁ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣଙ୍କର ବହୁତ ସାରା ଜୁତା ଥିବ ଆଉ ଜୁତା ଷ୍ଟାଣ୍ଡ ନଥିବ, ଆପଣମାନେ କ'ଣ କରିବେ? ଏଇଭଳିଆ ଚଡ଼ିକୁ ଆପଣମାନେ କ'ଣ କରିବେ? ସିଲେଇ କରିନେବେ। ତାପରେ ଆପଣମାନେ କ'ଣ କରିବେ? ସେଇଥିରେ ପୂରେଇବେ। ଦେଖନ୍ତୁ, ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ବୁଟ୍ ହେଉ ବା ଆପଣଙ୍କର ଜୁତା ହେଉ, କ'ଣ କରିବେ? ଏଇଭଳିଆ ଚଡ଼ିରେ ଆପଣମାନେ କ'ଣ କରିବେ? ପୂରେଇ ନେବେ। ଦେଖନ୍ତୁ, ପୁରା ସେଟ୍ କରିକି କ'ଣ କରିବେ? ପୂରେଇ ନେବେ। ଦେଖନ୍ତୁ, ମୋର ଏଠି 2 ଝାଲ ବୁଟ୍ ଧରିବ। ଦେଖନ୍ତୁ, ଗୋଟେ ଝାଲ ମୁଁ ପୂରେଇ ନେଲି, ପୁଣି କ'ଣ କରୁଛୁ? ଆଉ ଗୋଟେ ଝାଲକୁ ପୂରେଇ ନେଉଛୁ। ଦେଖନ୍ତୁ, ଯେମିତି ଆପଣଙ୍କର ସେଟ୍ ହେଇକି ରହିବ ସେମିତି କ'ଣ କରିବେ? ପୂରେଇ ନେବେ। ଦେଖନ୍ତୁ, ପୂରେଇ ନେଲି। ଦେଖନ୍ତୁ କେତେ ସୁନ୍ଦର ପୁରା କ'ଣ ହେଲା? ସେଟ୍ ହେଇକି ରହିଗଲା। ତାପରେ ଆପଣମାନେ କ'ଣ କରିବେ? ଉପରେ ଗୋଟେ ନିହାତି ରୂପେ କଭର୍ ଦେବେ, ପେପର୍ ହଉ। ଦେଖନ୍ତୁ, ମୁଁ ଏଠି ଗୋଟେ ଶାଢ଼ୀ କପଡ଼ା ଆଣିଛି। ସବୁ ଜିନିଷକୁ ମୁଁ କିପରି ଆଉ ଥରେ ୟୁଜ୍ କରିବି ସେଇଟା ହେଉଛି ମୋର ପ୍ରୟାସ, ଆଉ ସେଇଟା ହିଁ ମୁଁ ଆପଣଙ୍କୁ ଦେଖାଏ। ଦେଖନ୍ତୁ, ଶାଢ଼ୀକୁ ଆପଣମାନେ କ'ଣ କରନ୍ତି? ଛିଣ୍ଡିଗଲା ପରେ ଶାଢ଼ୀକୁ ଆପଣମାନେ କ'ଣ କରନ୍ତି? ଏମିତି ପଡ଼ି ପଡ଼ି ରହେ। କିନ୍ତୁ ଯଦି ଆମେ ଏଇସବୁ କାମରେ ୟୁଜ୍ କରିବା ନା, ଦେଖିବା ଆପଣଙ୍କର କାମ କ'ଣ ହେବ ନା ବିନା ଖର୍ଚ୍ଚରେ ହେଇଯିବ। ଦେଖନ୍ତୁ, ଶାଢ଼ୀ ନେଇକି ତାପରେ କଭର୍ କରିଦିଏ, ଫଳରେ କ'ଣ ହେବ ନା ଆପଣଙ୍କର ଜୁତା ପୁରା ଅପରିଷ୍କାର ହେବନି, ପୁରା ଜୁତା ଆପଣଙ୍କର ସୁରକ୍ଷିତ ହେଇ ରହିବ। ଯେଉଁ ଜାଗାରେ ଆପଣମାନେ ଚାହିଁବେ ୟାକୁ ସେ ଜାଗାରେ ଆପଣମାନେ ରଖିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ପୁଣି ଥାର୍ଡ଼ ଟିପ୍ସକୁ ଯିବା, ସେଇ ଚଡ଼ିକୁ ନେଇକି। ଦେଖନ୍ତୁ, ଏଇଭଳିଆ ଡବା ଆମେ କ'ଣ କରିବା? ଏଇ ଚଢ଼ିରେ ପୂରେଇଦେବା। ଦେଖନ୍ତୁ, ଏଇ ଚଢ଼ିରେ ଆମେ ପୂରେଇଦେବା। ଦେଖନ୍ତୁ, ମୁଁ ଚଢ଼ିରେ ପୂରେଇ ଦେଲି। ଦେଖନ୍ତୁ, ଗୋଟେ ସୁନ୍ଦର ସା ଦେଖାଯାଉଛି, ଲୁକ୍ ଦେଖାଯାଉଛି ନା କେତେ ସୁନ୍ଦର? ଆପଣମାନେ କିଚେନରେ ରଖନ୍ତୁ ବା ଆପଣଙ୍କର ଥାକରେ ରଖନ୍ତୁ, କ'ଣ ହେବ ନା ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ଦେଖନ୍ତୁ, ଚଡ଼ିର 3ଟା ଟିପ୍ସ ନିହାତି ରୂପେ ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।